ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବୀ। ପଞ୍ଚଦେବ ନମସ୍ତୁତେ।
ପଛ ଦେବ ଭୋଗ କେତେ?
ଏଇଟା ପଞ୍ଚଦେବ ନମସ୍ତେ, ପଛ ଦେବ ନା ଆଗ ଦେବ?
ହେ ନୀଳ ଶୈଳ ପ୍ରବଳ ମତ ବାରଣ ମହାରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ।
ଚାରିପଦ ଅଂଶ ଆବୃତ୍ତି କରିବା ପାଇଁ ଯାଉଛି ମହାଭାରତ।
ଆଜ୍ଞା, କୁହନ୍ତୁ।
ସଂସାର ଭିତରେ ସାରା ପୃଥିବୀକି ଶିକ୍ଷା ଦଉଛି ଯୋଉ ପୁରାଣ, ସେ ହଉଛି ମହାଭାରତ। କୃଷ୍ଣ ଲୀଳା ଠାରୁ ଲୀଳା ନାହିଁ, ମହାଭାରତ ଠାରୁ ଆଉ ପୁରାଣ ନାହିଁ।
ନାହିଁ।
ପ୍ରତ୍ୟେକ ଦିନ ଆପଣମାନେ କରୋନା ସମୟରେ ଟିଭିରେ ମଧ୍ୟ ମହାଭାରତ ଦେଖୁଛନ୍ତି।
ଦେଖୁଛନ୍ତି ପ୍ରଭୁ, ହଁ।
ଆଜି ଏଇଠି ଆଲୋଚନା କରିବି।
ହଁ, କୁହନ୍ତୁ।
ଯୋଉ ମହାଭାରତ ଭିତରେ ଯୋଡ଼ିଏ ଚରିତ୍ର, ଗୋଟେ ଅନନ୍ୟ ଚରିତ୍ର ହଉଛନ୍ତି ମହାରଥୀ ବିଦ୍ୱାନ ଶକ୍ତିମାନ ମହାଦାନୀ କର୍ଣ୍ଣ।
କର୍ଣ୍ଣ।
ଆଉ ଗୋଟିଏ ଚରିତ୍ର ସେ ହଉଛି ଯାଜ୍ଞସେନୀ ଦ୍ରୌପଦୀରେ। ଦେଖିବା ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଶିକ୍ଷକ ମାଧବାନନ୍ଦ ମହାନ୍ତି।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
କହିଲେ, କୁରୁକ୍ଷେତ୍ର ଗୋଟେ ଗୁରୁ ଦ୍ରୋଣାଦି ନିଧନେ ପାଣ୍ଡବ ଯଶ କିରଣ ରବି ଛୁଇଁଲା। ପାଣ୍ଡବ ଯଶ କିରଣ ରବି ଛୁଇଁଲା। ବିଧ୍ୱସ୍ତ କୁରୁବାହିନୀ ଇଏ ଛତ୍ରଭଙ୍ଗ ହେବା ଘେନି ସେ। ଶୁଣି ଶିବିରେ ଭାରେ।
ଇଏ ହଉଛି ଚାଲାକି ନାୟକ, ବିବି ଜାଣିଛି ଆଉ ବାୟକଟା ମାନିବାକୁ ପଡିବ।
ମହାଭାରତ କହିଲେ
ହଁ।
ଯୋଡ଼ିଏ ଅନ୍ୟାନ୍ୟ ଚରିତ୍ର ସିନା ଆପଣଙ୍କୁ କହିଲି, କର୍ଣ୍ଣ ଏବଂ ଦ୍ରୌପଦୀ, କିନ୍ତୁ ମହାଭାରତ କହିଲେ ବୁଝିବାକୁ ହବ ଜଣକୁ।
ଜଣକୁ।
ଯଦି ଆଉ ଟିକେ ଗଭୀରକୁ ଯିବା, ତାହେଲେ ସେ ଜଣକ ହଉଛନ୍ତି କିଏ ନା ଆଦ୍ୟଂ ଦେବକୀ ଦେବ ଗର୍ଭଜନନ ଗୋପୀ ଗୃହେ ବର୍ଦ୍ଧନ ମାୟା ପୂତନ ଜୀବତାପହରଣ ଗୋବର୍ଦ୍ଧନ ଧାରଣ କଂସ ଛେଦନ କୌରବାଦି ହନନ କୁନ୍ତି ସୁତ ପାଳନ।
ପାଳନ।
ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ରାମ। ହେ ଧନ, ଏମିତି କିଛି କଥା ନାହିଁ।
ନାଇଁ।
ଭଗବାନ ଅର୍ଜୁନଙ୍କୁ ସବୁ ଆତ୍ମୀୟ କଥା କହିଛନ୍ତି।
ହଁ, ସବୁ ଭିତର।
ଧୀରେ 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 ଟିକେ ଆପଣ ଭୋଜନ କରନ୍ତୁ ଏବଂ ଭଜନକୁ କାନ ଲଗାଇ ଟିକେ ଶୁଣନ୍ତୁ।
ଆରେ।
ଅର୍ଜୁନ ଯେତେବେଳେ ଦେଖିଲେ କର୍ଣ୍ଣଙ୍କ ସହିତ ଯୁଦ୍ଧ କଲେ କର୍ଣ୍ଣର ଯୋଉ ଦକ୍ଷତା ଅଛି, କର୍ଣ୍ଣଙ୍କର ଚରିତ୍ର, କର୍ଣ୍ଣଙ୍କର ବିଶେଷତ୍ୱ ଯାହା ତାକୁ ଅବଗତ ଅଛି।
ଅଛି,
କାରଣ ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନକୁ ଭଗବତ ଗୀତା କହିବା ପୂର୍ବରୁ ଆପଣମାନେ ଜାଣିଛନ୍ତି ଗୋଟେ ଗୁପ୍ତ ଗୀତା ଅଛି।
ଭିତର ଗୀତା।
ଏଠି 701 ଶ୍ଲୋକ ଅର୍ଜୁନକୁ କହିଛନ୍ତି ମହାଭାରତ ସମର ସମୟରେ। କିନ୍ତୁ ମାତ୍ର 7ଟି ଶ୍ଲୋକ କହିଛନ୍ତି ଆପଣମାନଙ୍କର କର୍ଣ୍ଣ।
ସେଇଟା ହଉଛି ଗ୍ୟାରେଣ୍ଟି। ଏଗୁଡା ସବୁ ଫଲସ ନା ଆଉ?
ଆଉ
ଆଜ୍ଞା, ସବୁ ଏଗୁଡାକ ଯାହା କହିବୁ ସବୁ ଫଲସ କଥା, କିନ୍ତୁ ଚାରୋଟି କଥା ଭଲ କହିଛନ୍ତି। ଆଉ
ଆପଣମାନଙ୍କର ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଯୋଉ ଧର୍ମ ସଂସ୍ଥାପନ ଶ୍ଲୋକଟି ଅଛି,
ହଁ ହଁ
7ଟା ଶ୍ଲୋକ ଭିତରୁ ଗୁପ୍ତ ଗୀତାରେ ସେ ଶ୍ଲୋକଟି ସ୍ଥାନ ପାଇଛି।
ପାଇଛି।
ସେ ଦିନଟି କିଏ? ସେଦିନ ହଉଛି ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ।
ଶୁଣିବ ସବୁ ଜଖମ କଥା।
ଏ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ। ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ। ଅଙ୍ଗ ଦେଶେ ନାରାୟଣ, ଆରେ ଅଙ୍ଗ ଦେଶେ ନାରାୟଣ, ହେଲେ ଉପସ୍ଥାନ, ହେଲେ ଉପସ୍ଥାନ, ହେଲେ ଉପସ୍ଥାନ। ମହାଭାରତ ଯୁଦ୍ଧ ବାକି ଅଛି। ସେଦିନ କୃଷ୍ଣ କାହାକୁ କିଛି ନ କହି ଦେଖିଲେ, ଏକା କର୍ଣ୍ଣକୁ ଯଦି ଆୟତ୍ତ କରିଦିଆଯିବ, ତାହେଲେ କୌରବ କୁରୁ ବାହିନୀ ଭିତରେ ଏମିତି କେହି ଆଉ ଦକ୍ଷ ବୀର ନାହାନ୍ତି ପାଣ୍ଡବଙ୍କ ସମକକ୍ଷ
ହବା ପାଇଁ। ସେଇ ତ ଗୋଟେ ଆଖିରୁ ଦଉଛି ଆଉ।
ଅସଲ ସର୍ପର ମୁଣ୍ଡଟାକୁ କାବୁ କରିଦେଲେ ଇଏ କୌରବ ବାହିନୀ ଦୁର୍ବଳ ହେଇଯିବ।
ବାସ୍। ଏ ସବୁ ଲାଞ୍ଜ ଗୁଡାକ ଇଏ।
ଏଇ ଚିନ୍ତା କରି ଚିନ୍ତା ଚେତନାର ନିର୍ଦ୍ଦେଶକ ଭଗବାନ ଶ୍ରୀକୃଷ୍ଣ ଅଙ୍ଗ ଦେଶରେ ପହଞ୍ଚିଲେ। କର୍ଣ୍ଣ ଖାଇକିରି ଉଠୁଛନ୍ତି। ମହାଭାରତ ଯୁଗରେ, ଦ୍ୱାପର ଯୁଗରେ ଯଦି ବୀର ବୋଲି ଗୋଟିଏ ଆଙ୍ଗୁଠି ଉଠେ, ସହସ୍ର ସହସ୍ର ଜନତା ଭିତରେ ଜଣେ ସେ ହଉଛନ୍ତି କର୍ଣ୍ଣ।
ସେ କର୍ଣ୍ଣ।
ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଅର୍ଜୁନ ସିନା କର୍ଣ୍ଣଙ୍କ ରଥକୁ 12 ହାତ ଘୁଞ୍ଚେଇଥିଲେ, କିନ୍ତୁ ସେ ନନ୍ଦିଘୋଷ ରଥକୁ 12 ଆଙ୍ଗୁଳ ଘୁଞ୍ଚେଇ ପାରିଥିଲେ, ଯୋଉ ରଥରେ ବ୍ରହ୍ମାଣ୍ଡ କର୍ତ୍ତା ନିଜେ କରିଛନ୍ତି। ଯୋଉ ରଥରେ ଆପଣ ମାନଙ୍କର କପିଧ୍ୱଜ ଉଡୁଛି। ଏବଂ ହୃଷିକେଶ କେଶ ତବାନଘ ସେନୟୋର୍ଭୟର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମଃ। କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। ସେଦିନ କର୍ଣ୍ଣ ଆଉ କୃଷ୍ଣଙ୍କର ଯୁଦ୍ଧ ହେଲା।
ଆଜ୍ଞା ଆଜ୍ଞା।
ମହାଭାରତ ଯୁଦ୍ଧ ପୂର୍ବରୁ କର୍ଣ୍ଣ କୃଷ୍ଣଙ୍କର ଗୋଟେ ଯୁଦ୍ଧ ଅଛି, ଏଇଟାକୁ ଆମେ ସମସ୍ତେ ଜାଣିନେ। ଏହା ଅଛି ଆପଣମାନଙ୍କର ସମୀକ୍ଷା ମହାଭାରତ।
ଏ ସେଟା ଭିତର ଯୁଦ୍ଧ।
ସବୁ ଯୁଦ୍ଧ ଆମେ ଟିଭିରେ ଦେଖି ସାରିଲେଣି।
ସବୁ ଦେଖି ସାରିଲେଣି।
କର୍ଣ୍ଣଙ୍କର କୃଷ୍ଣଙ୍କର ଯୁଦ୍ଧ ହେଇଛି।
ହଁ ହଁ।
ଦି ଜଣ ଯେତେବେଳେ ସାମନାସାମନି ହେଇଗଲେ, ଜଣେ ଧର୍ମ ସଂସ୍ଥାପକ, ଆଉ ଜଣେ ଶକ୍ତିମାନ ପ୍ରଚଣ୍ଡ ମହାରଥୀ, ଯୁଦ୍ଧ ଅଭିଜ୍ଞପୂର୍ଣ୍ଣ ଏକ ଦକ୍ଷତା ସମ୍ପନ୍ନ ଶକ୍ତିମାନ ପୁରୁଷ ଏବଂ ମହାଦାନୀ।
ଶତସିଂହର ବଳ।
ତାଙ୍କୁ ମହାଦାନୀ କାହିଁ କୁହାଗଲା? କର୍ଣ୍ଣଙ୍କୁ ମହାଦାନୀ କାହିଁ କୁହାଗଲା? ଦୂରକୁ ଯିବାନି। ବାଗେଡ଼ିଆ ଭ୍ରମର ରାୟ ଆମର ନିକଟତର ଜଣେ କବି, ବୈଷ୍ଣବ କବି ଭାବରେ ଏ ବର୍ଷ ସାହିତ୍ୟ ଏକାଡେମୀରେ ତାଙ୍କର ଶୀର୍ଷକ ଦିଆଗଲା, ତାଙ୍କର ଜୟନ୍ତୀ ପାଳନ କରାଗଲା ପାଲା କଳା ପରିଷଦ ମାନଙ୍କର। ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଉଛି, କର୍ଣ୍ଣକୁ ମହାଦାନୀ କାହିଁ କୁହାଗଲା?
କାହିଁକି କୁହାଗଲା?
ହରିଶ୍ଚନ୍ଦ୍ର କାହିଁକି ହେଲେ ଦାନବୀର, କର୍ଣ୍ଣ କାହିଁକି ହେଲେ ମହାଦାନୀ? ଦାନ ବୀର ଶବ୍ଦର ତାତ୍ପର୍ଯ୍ୟ, ମହାଦାନୀ ଶବ୍ଦର ତାତ୍ପର୍ଯ୍ୟ।
ବୁଝିଲେ ହବ ନା।
ର ର ର। କର୍ଣ୍ଣ କାହିଁକି ମହାଦାନୀ?
କାହିଁକି କୁହନ୍ତୁ ଆଜ୍ଞା।
କର୍ଣ୍ଣଙ୍କର ଆଳୟ ଧୀରେ ଧୀରେ। ମହାପ୍ରଭୁ ନାରାୟଣ ପରାଙ୍ଗ ଦେବ ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗ ନାରାୟଣ ପରାମୂର୍ତ୍ତି ଜନ ବଲ୍ଲଭ ଗୋପାଳ ମୂର୍ତ୍ତି ଗୋପୀନାଥ ଦେବ ମହାପ୍ରଭୁ ଗୋପୀନାଥ କାନ୍ଧେ ନିବାସ କରନ୍ତୁ, ସଦା ସର୍ବଦା ଜୟ କରନ୍ତୁ ସାରନ୍ତ କଲା।
ହରି ବୋଲ।
ଏ ପାଲା ଆମେ ଭାବିବାନି ଯେ ଆମେ ଏଠି 500 ଲୋକ ଦେଖୁଛୁ। ଏ ପାଲାକୁ 5 ଲକ୍ଷ ଲୋକ ଦେଖୁଛନ୍ତି।
ହଁ ହଁ।
ଯାହା ଲାଇଭ ଟେଲିକାଷ୍ଟ ହଉଛି ଉତ୍କଳୀୟ କଳା ସଂସ୍କୃତି ୟୁକେସି ଟିଭି। ତେଣୁ ହେ ମୋର ଭଗବତ ଗୁଣଗ୍ରାହୀ ଭଗବତ ଆଶ୍ରୟୀ, ଚାରିପଦର କଥା ଆପଣମାନଙ୍କ ପାଖରେ ଟିକେ ଶୃଙ୍ଖଳା ଭାବରେ ବସିଛି। ଧନରେ କର୍ଣ୍ଣ କୃଷ୍ଣ ଯେତେବେଳେ ସାମନାସାମନି ହେଇଗଲେ, କୃଷ୍ଣ କହିଲେ କର୍ଣ୍ଣ, କହିଲେ, ହେ ମହାଭାଗ, ହେ ପୁଣ୍ୟବନ୍ତ, ହେ ମହାଦାନୀ, ତମେ ମହାଦାନୀ କାହିଁକି ନା କର୍ଣ୍ଣଙ୍କ ପାଖକୁ ଯେ ଦାନ ଆଣିବା ପାଇଁ ଯାଆନ୍ତି, ଦକ୍ଷୀ, ଦୁଃଖୀ, ରଙ୍କି, ଭିକାରୀ, ଦରିଦ୍ର, କେହି ଜଣେ ଦାନ ପାଇଁ ଗଲା। କିଏ ସୁନା ଦାନ ପାଇଁ ଗଲା, କିଏ ଟଙ୍କା ଦାନ ପାଇଁ ଗଲା, କିଏ ଶକ୍ତି ଦାନ ପାଇଁ ଗଲା, କିଏ ସାହାଯ୍ୟ ମାଗିବାକୁ ଗଲା, ଯିଏ ଯାହା ପାଇଁ ଯାଉ, ଧାନ ଚାଉଳ ମାଗିବାକୁ କର୍ଣ୍ଣ କେମିତି ଦିଅନ୍ତି?
କିଏ ଗଲା ଚାଉଳ ପାଇଁ, ଯାଉ। କେମିତି ଆଜ୍ଞା ଦିଅନ୍ତି?
ଏ ହାତ ଟେକି କାହାରି କି ନ ଦିଅନ୍ତି ଦାନ, ମହାଦାନୀ ବୋଲି ଶାସ୍ତ୍ର କରୁଛି ପ୍ରମାଣ। ମହାଦାନୀ ବୋଲି ଶାସ୍ତ୍ର କରୁଛି। ଜ୍ଞାନା ପାଲା ମହାଦାନୀ ବୋଲି ଆମେ ଜାଣିଛୁ, କିନ୍ତୁ ରାୟ କହିଲେ, କବି କହିଲେ, ହାତ ଟେକି କାହାରି କି ନ ଦିଅନ୍ତି ଦାନ, ତେଣୁ କରି ଶାସ୍ତ୍ର କଲା ମହାଦାନୀର ପ୍ରମାଣ।
ଏ ହାତରେ ଦିଅନ୍ତି ନା।
କିଏ ଯିଏ ହାତ ଟେକି ଦାନ ଦିଏ ନାହିଁ ବୋଲି ପ୍ରମାଣ, ସେ ମହାଦାନୀ କେମିତି ହେଲା? ତାଙ୍କୁ ମହାଦାନୀ କେମିତି କହିବା? କାଳେ ଗୋଟିଏ ପଦ ଲେଖିଲେ ହସ୍ତ ଟେକି କାହାରି କି ନ ଦିଅନ୍ତି ଦାନ, ସେ କାହାକୁ ଦାନ କରନ୍ତିନି ହାତ ଟେକି।
ନା ନା।
ତାହେଲେ ହାତ ଟେକି ଦାନ କରିବା ମାନେ କଣ? କର୍ଣ୍ଣଙ୍କ ପାଖକୁ ଯିଏ ମାଗିବାକୁ ଯାଏ, ଟଙ୍କା ମାଗୁ, ସୁନା ମାଗୁ, ଧନ ସମ୍ପତ୍ତି ମାଗୁ, ସିଏ ହାତରେ ଆଣିକି ଦିଅନ୍ତି।
ଆଉ
କଣ କଣ? ତାହେଲେ ସ୍ୱହସ୍ତରେ ଭଣ୍ଡାରକୁ ଦିଅନ୍ତି ନିର୍ଦ୍ଦେଶ ସେ। ସେ ନିଜେ ହାତରେ ନ ଦେଇ, ତମେ ସୁନା ମାଗିବାକୁ ଯାଇଛ, ସେ ଭଣ୍ଡାର ଖୋଲିଲେ, କହିବେ ତମେ ତମ ନିଜ ହାତରେ ନିଅ, କେତେ ନଉଛ।
ହେଲେ ନଉଛୁ ନେ 25 ଚାଷୀ ଭାଇ ଚାଉଳ ବନ୍ଦ।
ମନ ଶାନ୍ତି କିରି ନେ, ଯେମିତି ଆଉ ଥରେ ଏ ଗୃହରେ ତମେ ଦାତା ହେଇକି ଠିଆ ହବ ନା।
ଆଉ ଠିଆ ହବନି।
ଆମକୁ ମାଗିଲେ ଆମେ ବସ୍ତାଏ ଚାଉଳରୁ ଗଉଣି ଆଣିକି ଦଉଛୁ ନା।
ଆଉ
ଆମ ପାଖରେ ଟଙ୍କା 100 ଟଙ୍କା ଅଛି, ଟିକେ ଦାନ ମାଗିଲେ ଆମେ ତାଠୁ 10 ଟଙ୍କା କାଢିକି ଦଉଛୁ ନା। କର୍ଣ୍ଣ କାହାକୁ ହାତ ଟେକି ଦାନ କରନ୍ତି। ଯେ ସୁନା ମାଗିଲା ତାକୁ ସୁନା ଭଣ୍ଡାର ଖୋଲି ଦେଲେ। ଯେ ଧନ ମାଗିଲା ଧନ ଭଣ୍ଡାର ଘରେ ଛାଡ଼ିଦେଲେ, ତ ମନ ଇଚ୍ଛା କେତେ ନବୁ।
ଯେ ନେଇଲା କେତେ ନବୁ।
ଯେ ଗୋଦାନ ମାଗିଲା ତାକୁ ଗୋଶାଳାରେ ଭର୍ତ୍ତି କରିଦେଲେ, କୋଉ ଗାଈ କୋଉ ବାଛୁରୀ ନବୁ।
ନେଇଯା, ତୋ ଇଚ୍ଛା ହଲି ନେ।
ଯେ ଭୂମି ମାଗିଲା କାହାକୁ ଅଡ଼ାଏ ଦିଅ ବା ଗୁଣ୍ଠେ 2 ଗୁଣ୍ଠ ଡିସିମିଲିଏ ନାହିଁ, କେତେ ନବୁ ତୁ ତା ପଦଯାତ୍ରା କରିବା ନେଇଯା।
ଯା ବିଲ ବୁଲିଯିବୁ, ଦେଖ ବଡ଼ ଦେଖିଦେଇ।
ତେଣୁ ଏଇ ମହାଦାନୀ କର୍ଣ୍ଣଙ୍କ ପାଖରେ ଭଗବାନ ସ୍ୱୟଂ କୃଷ୍ଣ ଉଭା ହେଲେ।
ହଁ ହଁ
ଆରେ କର୍ଣ୍ଣ, ତମ ଭଳି ଚରିତ୍ର, ତମ ଭଳି ଯୁବକ, ତମ ଭଳି ଜଣେ ଶ୍ରେଷ୍ଠ ଏ ଆର୍ଯ୍ୟଭୂମି ଭାରତ ବର୍ଷରେ ବିରଳ। ମୁଁ ଗୋଟେ କଥା କହିବି।
ହଁ, କହୁନାହାନ୍ତି।
ତୁମର ଦାନ ଦେବାର ଯୋଉ କ୍ଷମତା, ତୁମର ଯୁଦ୍ଧ କରିବାର ଯୋଉ ଅଭିଜ୍ଞତା, ତୁମର ଯୋଉ କର୍ମ କୌଶଳ, ତୁମର ଯୋଉ ଶକ୍ତି, କାହାକୁ ଜଣା ନଥିଲେ କୃଷ୍ଣକୁ ଜଣା।
ହଁ ହଁ
ତେଣୁ ତୁମର ଏ ଶକ୍ତି ତମେ ଅଯଥା ଅଧର୍ମ କୌରବ ବାହିନୀ ପକ୍ଷରେ ନ ଲଗେଇ ତମେ ତାକୁ ଧର୍ମ ସପକ୍ଷରେ ଯଦି ଲଗେଇ ଦିଅନ୍ତା, ତାହେଲେ ତମେ ଦ୍ୱିତୀୟ ଭଗବାନ ହେଇଯାନ୍ତା। ନା କଣ ନା ତମେ ଏତେ ବଡ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହେଇ ତମର ଶକ୍ତି କି ତମେ ଅବାଟରେ ଲଗଉଛ, ଅଧର୍ମ ବାଟରେ ଲଗଉଛ।
ଲାଗିଯାଉଛି।
ତମେ ସେଇଟାକୁ ଧର୍ମ ବାଟରେ ନିୟନ୍ତ୍ରଣ କର। କୁମ୍ଭାର କଟୁରୀ ତିଆରି କରୁଛି, ସେ କଟୁରୀ ତିଆରି କରୁଛି ଜାଳ ହାଣିବାକୁ। ଆମେ ଯଦି ତାକୁ ମଣିଷ ବେକରେ ବ୍ୟବହାର କରିବା, ଜେଲ ଯିବା।
ହଁ ହଁ ଯିଏ ଯୋଉ କାମରେ ଲାଗିବ ନା ଆଉ।
ତେଣୁ ପରମାତ୍ମା ଈଶ୍ୱର ତମକୁ ଯୋଉ ଶକ୍ତି ଦେଇଛନ୍ତି, ତମେ ସେ ଶକ୍ତିଟାକୁ ଯଥା ଜାଗାରେ ବିନିଯୋଗ କର। ରୋମାଞ୍ଚିତ ହେଇଗଲା କର୍ଣ୍ଣଙ୍କ ଶରୀର। କର୍ଣ୍ଣ ଚାହିଁଲେ, କହିଲେ, ଆଚ୍ଛା ଠିକ ଅଛି, ଆପଣ ଭଲ କଥା ବୋଧେ ମତେ କହିଲେ। କର୍ଣ୍ଣ କୃଷ୍ଣଙ୍କର କୌଣସି ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନଥିଲା।
ନା ନା।
ଏ ଯୁଦ୍ଧ ଥିଲା ବଚନର ଯୁଦ୍ଧ। କର୍ଣ୍ଣ କହିଲେ, ହୟ ଠାକୁରେ, ନା କଣ ନା ତମେ ଏଡ଼େ ଧର୍ମ କରାଗଲା, କୋଉଠି ଥିଲା ତମର ସେ ଧର୍ମ? ଏ କର୍ଣ୍ଣ ପ୍ରତି ଜନ୍ମ ଠାରୁ ଏ ପର୍ଯ୍ୟନ୍ତ ଧର୍ମ ଯୋଉ କଟାକ୍ଷ କରିଛି, ଏ କର୍ଣ୍ଣ ସାଙ୍ଗରେ ଧର୍ମ ଯୋଉ ଖେଳ ଖେଳିଛି, ଏ କର୍ଣ୍ଣ ସହିତ ଯୋଉ ଆପଣମାନଙ୍କର ପକ୍ଷପାତିତା ହେଇଛି, ଏ କର୍ଣ୍ଣକୁ ଯୋଉ ଅଗ୍ରାହ୍ୟ କରାଯାଇଛି, କର୍ଣ୍ଣ ପ୍ରତି ଯୋଉ ଦୁର୍ବ୍ୟବହାର କରାଯାଇଛି, ସେଦିନ ଆପଣଙ୍କ ଧର୍ମ ଥିଲା କୋଉଠି?
ଥିଲା ତମ ଧର୍ମ?
କହିପାରିବେ କେଶବ? ମୋ ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ଧର୍ମ ମୋ ସାଙ୍ଗରେ ଖେଳ ଖେଳିଛି। ମତେ କହୁଛ ଧର୍ମ ସାଙ୍ଗରେ ହେଲି? ମୁଁ ଯେତେବେଳେ ଜନ୍ମ ହେଲି, ସଂସାରରେ ସବୁ ମଣିଷ ଜନ୍ମ ହେଲା ଭଳି ମୁଁ ମାଠୁ ଜନ୍ମ ହେଲି। ହେଲେ ମୋ ମା ମତେ ବାଡୁଅ ଅବସ୍ଥାରେ ଜନ୍ମ ଦେଲା। ତାର ସତୀତ୍ୱ, ତାର ଲଜ୍ଜାକୁ ବଞ୍ଚେଇବା ପାଇଁ ମତେ ଗାଡିଆ ପୋଖରୀ କୂଳେ ଛାଡି ଦେଇ ପଳେଇ ଆସିଲା। ମୋ ସୂର୍ଯ୍ୟଙ୍କ ଉତ୍ତାପ ପଡୁଛି, ମନ୍ଦମଳୟ ପବନ, ମୁଁ ଗୋଟିଏ ଅସହାୟ ଶିଶୁ ହେଇ ପଡିଲି।
ସେଠି
କହିପାରିବ କେଶବ, ସେଦିନ ଆପଣଙ୍କର ଧର୍ମ କୋଉଠି ଥିଲା?
କୋଉଠି ଥିଲା?
ଏ ହଉଛି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ।
କୁହନ୍ତୁ।
ମୁଁ ଯେତେବେଳେ କିଶୋର ଅବସ୍ଥାକୁ ଆସିଲି, ବିଦ୍ୟା ଶିକ୍ଷା ଅଧ୍ୟୟନ କରିବା ପାଇଁ ଗୁରୁ ନିବାସ, ଗୁରୁ ଆଳୟ, ବିଦ୍ୟାଳୟ ଖୋଜିଲି। ଦେଖିଲି କୌରବ ମାନେ, ପାଣ୍ଡବ ମାନେ ତାଙ୍କୁ ପଢଉଛନ୍ତି ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ସେ ହେଲେ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ଶୁଣ କୃଷ୍ଣ, ସେଦିନ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ କିଛି ଶିକ୍ଷା ଦୀକ୍ଷା ଲାଭ କରିବା ଆଶା ନେଇ ମୁଁ ତାଙ୍କ ପାଦକୁ ଧରି ପକେଇଲି, ଗୁରୁଦେବ, ମତେ ବିଦ୍ୟାଳୟରେ ଟିକେ ଶିକ୍ଷା ଦିଆଯାଉ। କିନ୍ତୁ ଆପଣ ଜାଣିଛନ୍ତି, ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ତମର ଜାତି ଜନ୍ମର ଠିକଣା ନାହିଁ।
ଆଗେ ସେ ଭୁଲ ଅଛି।
ରାଜପୁତ୍ର ମାନଙ୍କ ପାଇଁ ଯୋଉ ବିଦ୍ୟାଳୟ ନିର୍ମାଣ କରାଯାଇଛି, ଏଠି କେବଳ ରାଜକୁମାର ମାନେ ପାଠ ପଢିବେ, ରାଜପୁତ୍ର ମାନେ ପଢିବେ। ମୁଁ ସେତେବେଳେ ଦ୍ରୋଣାଚାର୍ଯ୍ୟ ଗୁରୁକୁ ପ୍ରଶ୍ନ କରିଥିଲି, ଗୁରୁଦେବ, ଯଦି ଆପଣଙ୍କ ବିଦ୍ୟାଳୟରେ ଶିକ୍ଷା ପାଇବା ପାଇଁ କେବଳ ରାଜପୁତ୍ର ମାନେ ଅଛନ୍ତି, ତାହେଲେ କେଉଁ ନ୍ୟାୟରେ ଅଶ୍ୱତ୍ଥାମାକୁ ଏଠି ବସେଇ ଦିଆଯାଇଛି?
ଦିଆଯାଇଛି, କୁହନ୍ତୁ।
ନା ସେ ରାଜପୁତ୍ର, ନା ସେ କ୍ଷତ୍ରିୟ, ଯଦି ରାଜପୁତ୍ର କ୍ଷତ୍ରିୟ ମାନେ ତମ ବିଦ୍ୟାଳୟରେ ପଢିବେ, ଅନ୍ୟମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନାହିଁ, ତାହେଲେ ଅଶ୍ୱତ୍ଥାମାକୁ କୋଉ ନ୍ୟାୟରେ ରଖାଯାଏ?
ନାହିଁ। କାହିଁକି ସେ ପଢୁଛି?
ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ମୋ ଉପରେ ନାଲି ଆଖି ଦେଖେଇ ଗୁରୁ ଅଭିଶାପ ଦେଇ ମତେ ବିଦା କଲେ। ଆସିଲା ବେଳେ କାନ୍ଦି କାନ୍ଦି ଆସିଲି। ଭବସାଗର ତାର କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ
ବନ୍ଦନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ରଣାଙ୍ଗତ କିଙ୍କର ମନେ ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହେ ସର୍ବ ଦେବଗଣ ପୂଜ୍ୟ, ହେ ନମସ୍ୟ, ସେଦିନ ଆପଣଙ୍କ ଧର୍ମ କୋଉଠି ଥିଲା ମତେ କୁହନ୍ତୁ।
କୁହନ୍ତୁ।
ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ହତାଶ ହେଇକି ଫେରିଲି।
ସ୍ଥାନ ମିଳିଲାନି।
ସେଠୁ ଯାଇ ପହଞ୍ଚିଲି। ଭାବିଲି ଅଗଣାଗିଣୀ ବନ ଜଙ୍ଗଲ ଭିତରେ ବାସ କରିଛନ୍ତି ଆଉ ଜଣେ ବ୍ରାହ୍ମଣ ଗୁରୁ, ସିଏ ହଉଛନ୍ତି ପରଶୁରାମ।
ପରଶୁରାମ।
ତାଙ୍କ ପାଖରେ ଯାଇ ମିନତି କଲି, ପ୍ରଣତି କଲି ଏବଂ ଯାହା ଦେଖିଲି ବିଜ୍ଞାପନ, ସେ ଲେଖିଦେଇଛନ୍ତି ବିନା ବ୍ରାହ୍ମଣରେ ଏଠି କାହାକୁ ଶିକ୍ଷା ନାହିଁ।
ନା ନା, ଏଠି ମହାନ୍ତି ଖଣ୍ଡାୟତ ଚଳିବନି।
ଶୁଣ କେଶବ, ଶୁଣ ଗୋପୀନାଥ, ଯଦି ଧର୍ମ ସପକ୍ଷରେ ରହିବି, ଆଜିଠାରୁ କୌରବ ସେନା ବାହିନୀ ମୋ ମିତ୍ରକୁ ଛାଡ଼ି ଦେଇ ଦୁର୍ଯ୍ୟୋଧନକୁ ମୁଁ ପାଣ୍ଡବକୁ ସାହାଯ୍ୟ କରିବି, ତେବେ ମତେ ଆପଣ ବୁଝେଇ ଦିଅନ୍ତୁ।
କୁହନ୍ତୁ।
ଆପଣଙ୍କ ଧର୍ମ ମୋ ସାଙ୍ଗରେ କେମିତି ଖେଳ ଖେଳିଛି?
ଖେଳିଛି କେମିତି?
ପରଶୁରାମଙ୍କ ବିଦ୍ୟାଳୟ ଦେଖିଲି କେବଳ ବ୍ରାହ୍ମଣ ମାନେ ପଢିବେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଲୋ ସଂସାରରେ ମନୁଷ୍ୟ ଦୁର୍ଲଭ ଜନ୍ମ ହେଇ ଯଦି ବିଦ୍ୟା ଲାଭ ହେଲାନି, ଶିକ୍ଷା ଲାଭ ହେଲାନି, କୋଉଠି ପାଠ ପଢିବାର ସୁଯୋଗ ପାଇଲାନି, ସେ ମଣିଷ ଜନ୍ମ ହବା ଯାହା, ପଶୁ ପକ୍ଷୀ ଜନ୍ମ ହବା ତାଠାରୁ ଶ୍ରେଷ୍ଠ।
ନା ନା। ଈଶ୍ୱର ପାଠ ନାହିଁ।
କର୍ଣ୍ଣ ମନ ଭିତରେ ମର୍ମାହତ ହେଲେ। କହିଲେ ନା, ମତେ କିଛି ବିଦ୍ୟା, ମତେ କିଛି ଶିକ୍ଷା, ମୋର ଜ୍ଞାନ ତିମିରତା ଯିବା ପାଇଁ ମତେ ଗୁରୁ ଆବଶ୍ୟକ। ତେଣୁ କ୍ଷତ୍ରିୟ କୂଳରେ ଜନ୍ମ ହେଇ ମଧ୍ୟ କର୍ଣ୍ଣ ବ୍ରାହ୍ମଣ ବୋଲି ପଇତା ଖଣ୍ଡେ ପକେଇଲେ। ଏ କ୍ଷତ୍ରିୟ ବ୍ରାହ୍ମଣ ରୂପକୁ ଧରି,
କ୍ଷତ୍ରିୟ ବ୍ରାହ୍ମଣ ରୂପକୁ ଧରି,
କ୍ଷତ୍ରିୟ ବ୍ରାହ୍ମଣ ରୂପକୁ ଧରି,
କ୍ଷତ୍ରିୟ ବ୍ରାହ୍ମଣ ରୂପକୁ ଧରି,
ପରଶୁରାମ ପଦେ କରେ ଗୁହାରି,
ପରଶୁରାମ ପଦେ କରେ ଗୁହାରି,
ଗୁରୁ ପାଦରେ ଦିଅ ଆସନ,
ଗୁରୁ ପାଦରେ ଦିଅ ଆସନ,
ଗୁରୁଦେବ ହେଲେ ପ୍ରସନ୍ନ,
ଗୁରୁଦେବ ହେଲେ ପ୍ରସନ୍ନ।
ନିଜର ଜାତି ପ୍ରମାଣ ପତ୍ରକୁ ଲୁଚେଇ ଶିକ୍ଷା ଲାଭ କରିବା ପାଇଁ ଅଜ୍ଞାନ ତିମିରସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ତିଳ ତିଳ କରି ଜୀବନ ପ୍ରତି ଯାହା ଧର୍ମ ଫେରିଛି, ସେ କର୍ଣ୍ଣ ଆଜି ବ୍ରାହ୍ମଣର ପରିଚୟ ଦେଇ ଯଜ୍ଞ କବିତା ଖଣ୍ଡେ ପକେଇ ପହଞ୍ଚିଗଲା। ଗୋରା ଟକଟକ ଡଉଲ ଚେହେରା, ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର, ଗୁରୁଙ୍କ ଆଶ୍ରମରେ ଶିକ୍ଷା ଲାଭ କଲେ। ଯୋଉଦିନ କର୍ଣ୍ଣଙ୍କର ଛାତିରେ ଗୋଟେ ଡାଆସ ବସିକି ରକ୍ତ ପିଉଛି, ରକ୍ତ ଧାର ଧାର ବହୁଛି, କର୍ଣ୍ଣଙ୍କର ଗୁରୁଙ୍କର ବାର୍ତ୍ତା ଉପରେ ଏତେ ଦୃଢ ଲକ୍ଷ୍ୟ ରହିଛି, ପରଶୁରାମଙ୍କର ସନ୍ଦେହ ହେଲା। ଗୁରୁ
ନା ନା, ନାଇଁ ନାଇଁ।
ଏ ଶୋଣିତ ଦେଖିଲେ ବ୍ରହ୍ମାଣ୍ଡରେ,
ଶୋଣିତ ଦେଖିଲେ ବ୍ରାହ୍ମଣ ଡରେ,
ମନେ ମନେ ସେ ଶକ୍ତି ବିଚାରେ,
ମନେ ମନେ ସେ ଶକ୍ତି ବିଚାରେ।
ଗୁରୁ ପରଶୁରାମଙ୍କର ସନ୍ଦେହ ହେଲା, ଡାଉଟ ହେଲା ଯେ ଏ ପିଲାଟା ବ୍ରାହ୍ମଣ ନୁହଁ।
ନାଇଁ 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 ନାଇଁ।
କିଏ ଖାଉଛି, କିଏ ହାତ ଧଉଛି, କିଏ ଯାଉଛି, ଏମିତି ଲକ୍ଷ୍ୟରେ ମୋ କଥାକୁ ଶୁଣୁଛି। ୟା ଛାତିରେ ଡାଆସ ବସିଲାଣି, ସେ ରକ୍ତ ଶୋଷି ପୁଣି ରକ୍ତ ବହୁଛି। ଜଣକୁ ବିରୁଡ଼ି ମାରିବ, ସେ ଥୟ ଧରିବ?
ତେଣୁ ହେଙ୍ଗୁଳା ଭଳିଆ ଡାଁସ ବସି ରକ୍ତ ଶୋଷିକି ରକ୍ତ ବାନ୍ତି କରୁଛି, ଅଥଚ ଏ ଲୋକଟା ମୋ କଥାକୁ ଏତେ ଲକ୍ଷ୍ୟ ଦେଇଛି।
ଆରେ ହେଇ।
ତାହେଲେ ଇଏ କେବେ ବ୍ରାହ୍ମଣ ନୁହଁ।
ନା ନା ନା।
ବ୍ରାହ୍ମଣ ଏତେ ଧୈର୍ଯ୍ୟ ନାହିଁ, ରକ୍ତକୁ ଦେଖିଲେ ସେଥିରେ ମାତ୍ର ରହିପାରିବ ନା। ଗୁରୁ ଡାକିଲେ, ହେ କର୍ଣ୍ଣ, ରାଧେୟ। ତାଙ୍କୁ ରାଧେୟ ଡାକିଲେ କାହିଁକି? ରାଧେୟ କହିବାର ତାତ୍ପର୍ଯ୍ୟ, କର୍ଣ୍ଣ ଜନ୍ମ ହେଲା ବେଳେ ଯେତେବେଳେ ପୋଖରୀ କୂଳେ, ନଦୀ କୂଳେ ଛାଡି ଦେଇ ଆସିଥିଲେ ମାତା କୁନ୍ତୀ, ତାଙ୍କୁ ରାଧା ବୋଲି ଗୋଟିଏ ଦାସୀ ପାଳନ କରିଥିଲେ। ତେଣୁ ମହାଦାନୀ କର୍ଣ୍ଣକୁ ରାଧେୟ କୁହାଯାଏ। ପରଶୁରାମ ଡାକିଲେ, କହିଲେ, ରାଧେୟ, ରାଧେୟ,
ଆଜ୍ଞା ଆଜ୍ଞା।
ତୁମେ ମୋ ମୁଣ୍ଡରେ ହାତ ରଖ।
କାହିଁକି ଆଜ୍ଞା ଏତେ ବଡ କଥା?
ମତେ ତମେ ଗୁରୁ ବୋଲି ମନରେ ପାଞ୍ଚିଛ। ଯଦି ଗୁରୁ ବୋଲି ମତେ ମନରେ ପାଞ୍ଚିଛ, ତାହେଲେ ଗୁରୁତ୍ୱର ସହିତ ବିଚାର କରି ମୋ ମୁଣ୍ଡରେ ହାତ ଦେଇ କୁହ, ତମେ ବ୍ରାହ୍ମଣ ନା କ୍ଷତ୍ରିୟ?
କଣ?
ଧାର ଧାର ନୟନରୁ ଝରିଗଲା ନୀର, ସତେ ଅବା ଶ୍ରାବଣୀର ମାନିଆ ଧାର, ସତେ ଅବା ଶ୍ରାବଣୀର
ମାନିଆ ଧାର, ସତେ ଅବା ଶ୍ରାବଣୀର ମାନିଆ ଧାର।
ହେ ପୂଜ୍ୟପାଦ ନମସ୍ୟ ଭଗବତ ଆଶ୍ରୟ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, ମାତୃକଳ୍ପ, ଭଗିନୀକଳ୍ପ, ପୁରାଣ କୁଶୀଳୀ ମହିୟସୀ ମୋର ସମସ୍ତ ଉତ୍କଳିଆ ମା ମାନେ, ଭଉଣୀମାନେ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ,
ମାନେ ଆପଣମାନେ ଖୁସି ତ?
ଇଏ ଉତ୍କଳ କଳା ସଂସ୍କୃତିର ଦାୟଦ ସମସ୍ତ କୁନାକୁନି ବାଳଗୋପାଳ।
ଦାୟଦ କେତେ ଅଛନ୍ତି? ଏଣ୍ଡା ଏଣ୍ଡି, ଏଣ୍ଡା ଏଣ୍ଡି, ଟୁକୁଡ଼ା।
ଏଣ୍ଡା ଏଣ୍ଡି, ଗେଣ୍ଡା ଗେଣ୍ଡି କଣ?
ମାନେ ଛୋଟ ପିଲା, ଛୋଟଠୁ ବଡ ପର୍ଯ୍ୟନ୍ତ।
ଛୋଟ କଣ? ଜଣେ ଭାଷା ସାହିତ୍ୟ ଶିଖିଲେ ପର୍ଯ୍ୟନ୍ତ ମୂର୍ଖଟା କୋଉଟା?
ମୂର୍ଖ।
ଆଉ ନାଇଁ ଶିଖୁଟା। ଯେତେବେଳେ କର୍ଣ୍ଣ ଗୋଟି ଗୋଟି ହେଇ ତାଙ୍କ ଜୀବନର ଥିବା ବେଦନା, ହୃଦୟ ବେଦନାକୁ ପରିପ୍ରକାଶ କରୁଛନ୍ତି, ଏ କର୍ଣ୍ଣ କୃଷ୍ଣଙ୍କର ଯୁଦ୍ଧ, ଯାହା ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନ ବାଚନିକ ଯୁଦ୍ଧ।
ଆଜ୍ଞା ସେ ସବୁ
କର୍ଣ୍ଣ କହି ଚାଲିଲା, କହିଲା, ଯେତେ କାନ୍ଦୁଛି କର୍ଣ୍ଣ, ଗୁରୁ ପରଶୁରାମଙ୍କ ପାଖରେ ନମ୍ରତା ହେଇଗଲା। ଲମ୍ବ ହେଇ ସାଉଁଟି ପଡିଲା ପାଦ ତଳେ, କହିଲେ, ଗୁରୁଦେବ, ମତେ କ୍ଷମା କର, ମତେ ଟିକେ କ୍ଷମା କରିଦିଅ, ମୁଁ ବ୍ରାହ୍ମଣ ନୁହଁ, ମୁଁ ବାସ୍ତବରେ କ୍ଷତ୍ରିୟରେ। ଦେଖିଲେ ମେହର ପୁଅ ବଡ଼ଜାତ ଅଞ୍ଚଳ, ଆରେ ବାରୁଦ ଗଦାକୁ ଅଗ୍ନି, ଆରେ ବାରୁଦ ଗଦାକୁ ଅଗ୍ନି, ଆରେ ବାରୁଦ ଗଦାକୁ ଅଗ୍ନି।
କରେଣ୍ଟ ଭଳିଆ ମାରୁଛି ନାୟକ।
ବିଦ୍ୱାନ ସମାଜ ମହୋଦୟ।
ଓହୋ।
ମେହର କହିଲେ, ତାହେଲେ ବାରୁଦ ଗଦାକୁ ଅଗ୍ନି ସଂଯୋଗ କଲେ ଯେମିତି ହାଉ କଲେ ବେଳକୁ, କାଳନାଗ ପୃଷ୍ଠରେ ବାରିଟିଏ ସଂଯୋଗ କଲେ ଯେମିତି ସାପଟି ଆଜ୍ଞା ଫଣା ଉଠେଇ ଦିଏ। ଯେତେବେଳେ ପରଶୁରାମ ଜାଣିଲେ ଏ ଲୋକଟା ମତେ ତାର ଜାତି, କ୍ଷତ୍ରିୟ ଜାତି ପ୍ରମାଣ ଲୁଚେଇ ବ୍ରାହ୍ମଣ ହିସାବରେ ମୋ ପାଖରୁ ଶିକ୍ଷା ନେଇ ସାରିଲାଣି, ଆକୁ କ୍ଷମା କଣ ଦେବା?
କ୍ଷମା ଆଉ କଣ?
ଏ କ୍ଷମା ତୁ ଚାହୁଁ। ସର୍ପ ଭଳି ଫଣା ଟେକି ଚାହିଁଲେ ମହାରୁଦ୍ରାବତାର ପରଶୁରାମ। ବ୍ରାହ୍ମଣ ମାନଙ୍କର ଶ୍ରେଷ୍ଠ ଶୀର୍ଷକ ପରଶୁରାମ ଯେତେବେଳେ ଉତ୍କ୍ଷିପ୍ତ ହେଇଗଲେ, ରାଗିଗଲେ, କ୍ରୋଧ କରିଗଲେ, ଆଖି ଦିଟା ଅଗ୍ନି ବର୍ଷା ହଉଛି। କର୍ଣ୍ଣ ପାଦ ତଳେ
ବ୍ରାହ୍ମଣ ଲାଗିଲେ କାହାରି
ପାଦ ତଳେ ସାଉଁଟି ହେଇ ପଡୁଛି, ଲବଣୀ ଭଳି ଗଡୁଛି, ଆଖିରେ ଧାର ଧାର ଲୁହ, ହୃଦୟରେ କୋହ, ଆଖିର ଲୁହକୁ ନେଇ ଗୁରୁଙ୍କୁ ଡାକି ପକେଇଲା, କହିଲା, ଗୁରୁଦେବ, ମତେ କ୍ଷମା କରିଦିଅ।
କ୍ଷମା ନାହିଁ ତୋତେ।
କ୍ଷମା